ଇଏ ହେଉଛି ସେଇ ସ୍କୁଲ ଯେଉଁଠି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ନିଜ ପିଲାବେଳ ବିତେଇଛନ୍ତି, ଏହି ସ୍କୁଲରେ ପାଠ ପଢିଛନ୍ତି, ଏହି ସ୍କୁଲରେ ପାଠ ପଢିକି ନିଜ ଭବିଷ୍ୟତ ଗଢ଼ି ପାରିଛନ୍ତି। ତ ପିଲାମାନେ ମଧ୍ୟ ଆଜି କ'ଣ କ'ଣ ପ୍ରେରଣା ପାଇଲେ, ତାଙ୍କର ଅନୁଭବ କ'ଣ ରହିଲା ଆଜି ରାଷ୍ଟ୍ରପତିଙ୍କୁ ଭେଟିକି, ସେ ବିଷୟରେ କଥା ହେବା। ଏବେ ବି ସେମାନେ ଖୁସିରେ ଅଛନ୍ତି। ପ୍ରଥମ ମୁଁ ଆପଣଙ୍କୁ ଶୁଣାଇବା ପାଇଁ ଚାହିଁବି ସାନ୍ତାଳୀ ଭାଷାରେ କେମିତି ସ୍ୱାଗତ କରାଯାଏ। ସାନ୍ତାଳୀ ଭାଷାରେ କେମିତି ସ୍ୱାଗତ କଲ?
ବହୁତ ବହୁତ ଖୁସିରେ ସ୍ୱାଗତ କଲୁ, ବହୁତ ଭଲ ଲାଗିଲା ଭିଣିକିରି। ଏତେ ଦିନ ପରେ ଜାଣିନଥିଲି ଦେଖା ହେବ ବୋଲି, ଦେଖିଲି, ବହୁତ ଖୁସି ଲାଗିଲା। ଏତେ ପାଖରୁ ଦେଖିଲି ଭାରତର ରାଷ୍ଟ୍ରପତିଙ୍କୁ, ବହୁତ ଭଲ ଲାଗିଲା, ଖୁସି ହେଲା।
ତମକୁ କେମିତି ଲାଗିଲା?
ମୋତେ ବହୁତ ଭଲ ଲାଗିଲା, ମୁଁ ରାଷ୍ଟ୍ରପତିଙ୍କୁ ଦେଖିଲି।
ବହୁତ ଭଲ ଲାଗିଲା, ବହୁତ ଖୁସି ବି ଲାଗିଲା।
କ'ଣ ଶିଖିଲ?
ସବୁ ଯାହା ସିଏ ଆସିକି ଦେଖିଲେ।
ଆଚ୍ଛା, କେବେ ଭାବିଥିଲ ତୁମ ସ୍କୁଲର ଜଣେ ପୁରାତନ ଛାତ୍ରୀ ଯିଏକି ଆଜି ଆମ ଦେଶର ରାଷ୍ଟ୍ରପତି?
ଏଇଟା ବି କେବେ ଭାବିନଥିଲୁ। ଆମକୁ ବହୁତ ଖୁସି ଲାଗୁଛି କି ଯେଉଁ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଆମର ରାଷ୍ଟ୍ରପତି ହେଲେ ଏବଂ ଏଇଟା ଆମର ଗର୍ବର ବିଷୟ କି ଜଣେ ଆମର ଓଡ଼ିଶାର ପ୍ରଥମ ମହିଳା କି ଆମର ରାଷ୍ଟ୍ରପତି ହେଲେ ଏବଂ ଆମକୁ ବହୁତ ଖୁସି ଲାଗୁଛି ଆମ ସ୍କୁଲର ଜଣେ ମହିଳା ବା ଛାତ୍ରୀ ଜଣେ ଆମର ରାଷ୍ଟ୍ରପତି ହେଇଛନ୍ତି ଆମ ଦେଶର।
ଆଚ୍ଛା, କ'ଣ ପ୍ରେରଣା ପାଇଲ?
ତାଙ୍କ ଭଳିଆ ହେବୁ ବଡ଼ ହେଲେ ଆଣ୍ଡ ଲୋକମାନଙ୍କୁ ସାହାଯ୍ୟ କରିବୁ, ଆମେ ନିଜେ ରାଷ୍ଟ୍ରପତି ହେବାକୁ ଚେଷ୍ଟା ବି କରିବୁ।
କ'ଣ ଶିଖିଲ?
ଆମେ ତାଙ୍କ ଭଳିଆ ଜଣେ ରାଷ୍ଟ୍ରପତି ହେବାକୁ ଚାହିଁଲୁ ଆଉ ତାଙ୍କ ଭଳିଆ ହେବୁ ବୋଲି ଭାବୁଛୁ।
ଆଚ୍ଛା, ଆଜି କିଛି କହିଲେ ତୁମମାନଙ୍କୁ?
ହଁ, କହିଲେ ଯେ ଆଗକୁ ବଢ଼ ଆଉ ଭଲ ଦେଶ ପାଇଁ କିଛି କର।
କ'ଣ କହିଲେ? ତୁମେ କ'ଣ ଶିଖିଲ?
ତାଙ୍କଠୁ ମୁଁ ବି ତାଙ୍କ ପରି ହେବାକୁ ଚାହୁଁଛି ଏବଂ ତାଙ୍କେ ଆସିଥିଲେ ଏଇଠି, ଆମକୁ ବହୁତ ଖୁସି ଲାଗିଲା। ତାଙ୍କୁ ମୁଁ ସାମ୍ନାରେ ଦେଖିଥିଲି କି ଭାବିନଥିଲି ବି ମୁଁ ତାଙ୍କ ସହିତ ଦେଖା ହେବି ବୋଲି। ତାଙ୍କୁ ଦେଖି ମୋତେ ବହୁତ ଖୁସି ଲାଗିଲା।
ଆଚ୍ଛା, ଆମେ ଦେଖୁଛୁ ତୁମମାନଙ୍କ ଭିତରେ ଏବେ ବି ଗୋଟେ ବଡ ଖୁସି ଆଉ ଉତ୍ସାହ ରହିଛି।
ଆଜ୍ଞା, ସେ ଆସିଥିଲେ, ତାଙ୍କ ସହିତ ଦେଖାହେଲେ, ଏତେ ପାଖରୁ ତାଙ୍କୁ ଦେଖିଲେ ବହୁତ ଭଲ ଲାଗିଲା। Thank you. ଆଜ୍ଞା, thank you.
ଆଚ୍ଛା, ତୁମର ଅନୁଭବ କେମିତି ଥିଲା?
ଦେଖିଲି ତାଙ୍କୁ ବହୁତ ପାଖରୁ ଦେଖିଲି, ସେଇଥିପାଇଁ ବହୁତ ଖୁସି ଲାଗିଲା।
ଆଚ୍ଛା, ଆମେ ଶୁଣିଲେ କି ସାନ୍ତାଳୀ ଭାଷାରେ ଗୀତ ଗାନ କରାଗଲା, ନାଚିଲେ। ତୁମ ଭିତରୁ କିଏ ଅଛ ସାନ୍ତାଳୀ ଭାଷାରେ welcome କେମିତି କରାଯାଏ କହିବ?
ନାଇଁ ମ୍ୟାମ୍।
ସାନ୍ତାଳୀ ଭାଷାରେ welcome କେମିତି କରାଯାଏ?
ସଗୁନ୍ଦାରାମ।
ସଗୁନ୍ଦାରା କହିକି।
ସଗୁନ୍ଦାରାମ।
ଜୋର ଜୋର।
ସଗୁନ୍ଦାରାମ।
ସଗୁନ୍ଦାରାମ।
ଆଚ୍ଛା, କଣ କହିବେ? ରାଷ୍ଟ୍ରପତିଙ୍କୁ ଭେଟିଲ ତମେ, ପ୍ରେରଣା ପାଇଲ, ଭବିଷ୍ୟତରେ କେମିତି ଆଗକୁ ବଢିବ, ବଡ ମଣିଷ ହବ, ସେ ନେଇ ରାଷ୍ଟ୍ରପତି ତୁମକୁ କହିଲେ?
ᱢᱟᱱᱮ ᱟᱞᱮ ᱛᱮᱦᱮᱧ ᱩᱱᱤ ᱥᱟᱞᱟᱜ ᱞᱮ ᱢᱟᱱᱮ ᱢᱮᱫ ᱛᱮᱞᱮ ᱧᱮᱞ ᱠᱮᱫᱮᱭᱟ, ᱛᱚ ᱟᱹᱰᱤ ᱠᱩᱥᱤ ᱜᱮᱞᱮ ᱵᱩᱡᱷᱟᱹᱣᱮᱫᱼᱟ ᱟᱨ ᱟᱹᱰᱤ ᱯᱨᱮᱨᱚᱱᱟ ᱜᱮᱞᱮ ᱵᱩᱡᱷᱟᱹᱣᱮᱫᱼᱟ᱾ ᱢᱟᱱᱮ ᱟᱡ ᱢᱟᱱᱮ ᱤᱱᱟᱹ ᱚᱱᱠᱟᱱ ᱡᱟᱭᱜᱟ ᱠᱷᱚᱱ ᱦᱮᱡ ᱟᱠᱟᱱᱟᱭ ᱠᱤ ᱚᱱᱟ ᱡᱟᱭᱜᱟ ᱚᱠᱚᱭ ᱦᱚᱸ ᱵᱟᱠᱚ ᱵᱟᱲᱟᱭ ᱛᱟᱦᱮᱸᱫ ᱱᱤᱛᱚᱜ᱾
ସାନ୍ତାଳୀ ଭାଷାରେ କହିଲେ ନା ଓଡ଼ିଆ ଭାଷାରେ କହିଲେ?
ᱫᱤ ᱥᱟᱱᱛᱟᱲᱤ᱾
ରାଷ୍ଟ୍ରପତି କେଉଁ ଭାଷାରେ କହିଲେ?
ᱫᱤ ᱥᱟᱱᱛᱟᱲᱤ, ᱢᱟᱱᱮ ଫାଷ୍ଟ ସାନ୍ତାଳୀ ବି କହିଲେ, ଓଡ଼ିଆରେ ବି କହିଲେ, ହିନ୍ଦୀରେ ବି କହିଲେ, ମାନେ ସବୁ ଲାଙ୍ଗୁଏଜରେ କହିଛନ୍ତି।
ନିହାତି ଭାବେ ରାଷ୍ଟ୍ରପତି ସାନ୍ତାଳୀ ଭାଷାରେ ବି କହିଲେ, ହିନ୍ଦୀରେ ବି କହିଲେ, ଓଡ଼ିଆ ଭାଷାରେ ବି କହିଲେ। ତେବେ ସଂଗ୍ରାମ, ଆପଣ ଦେଖୁଥିଲେ ପିଲାମାନଙ୍କ ଭିତରେ କେତେ ଉତ୍ସାହ ରହିଛି। ନିଜ ବିଦ୍ୟାଳୟର ଜଣେ ପୁରାତନ ଛାତ୍ରୀ ଯିଏକି ଏବେ ଆମ ଦେଶର ରାଷ୍ଟ୍ରପତି, ତେଣୁ ତାଙ୍କୁ ସେ ଭେଟିବାର ସୁଯୋଗ ପାଇଲେ, ତାଙ୍କଠୁ କିଛି ଶିଖିବାର ସୁଯୋଗ ପାଇଲେ ଓ ତାଙ୍କଠୁ ପ୍ରେରଣା ପାଇଲେ।